ପରବର୍ତ୍ତୀ ଖବର, ରୋମାଞ୍ଚକର ସ୍ଥିତିରେ ବର୍ମିଂହାମ୍ ଟେଷ୍ଟ। ଆଜି ଶେଷ ଦିନରେ ଇଂଲିଶ ବାହିନୀ ଆଗରେ ବିଶାଳ ରନ୍ ପାହାଡ଼ ଠିଆ କରିଛି ଟିମ୍ ଇଣ୍ଡିଆ। ୬୦୮ ରନ୍ ଟାର୍ଗେଟ ଦେଇଥିବା ବେଳେ ଦ୍ବିତୀୟ ଇନିଂସରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମନା କରିଛି ଇଂଲଣ୍ଡ। ଆଜି ୩ ୱିକେଟ୍ରେ ଅସମାପ୍ତ ୭୨ ରନ୍ରୁ ଖେଳ ଆରମ୍ଭ କରିବ। ମ୍ୟାଚ୍ ଜିତିବାକୁ ଇଂଲଣ୍ଡକୁ ଆବଶ୍ୟକ ଆଉ ୫୩୬ ରନ୍। ଅପରାଜିତ ଅଛନ୍ତି ଓଲି ପୋପ୍ ଓ ହେରି ବ୍ରୁକ୍। ଅନ୍ୟପଟେ ମ୍ୟାଚ୍ ନିଜ ନାଁରେ କରିବାକୁ ହେଲେ ଭାରତକୁ ଦରକାର ଆଉ ୭ ୱିକେଟ୍। ତେଣୁ ଶେଷ ଦିନରେ ଲଢ଼େଇ ଜୋରଦାର ହେବା ଆଶା କରାଯାଉଛି। ଭାରତ ଦ୍ବିତୀୟ ଇନିଂସରେ ୬ ୱିକେଟ୍ରେ ୪୨୭ ରନ୍ କରି ପାଳି ଘୋଷଣା କରିଥିଲା। ପ୍ରଥମ ପାଳିରେ ୫୮୭ ରନ୍ କରିଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ପ୍ରଥମ ଇନିଂସରେ ୪୦୭ ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପ୍ରଥମ ପାଳି ଆଧାରରେ ଭାରତକୁ ମିଳିଥିଲା ୧୮୦ ରନ୍ ଲିଡ୍। ସର୍ବାଧିକ ରନ୍ କରିଛନ୍ତି କ୍ୟାପ୍ଟେନ୍ ଶୁଭମନ ଗିଲ୍। ସେହିପରି ଦ୍ବିତୀୟ ଇନିଂସରେ ଲୋକେଶ ରାହୁଲ, ଋଷଭ ପନ୍ତ, ରବୀନ୍ଦ୍ର ଜଡେଜା ଅର୍ଦ୍ଧଶତକ ମାରିଛନ୍ତି। ଭାରତ ଏହି ମ୍ୟାଚ୍ ଜିତିଲେ ୫ ଟିକିଆ ସିରିଜ୍ ୧-୧ରେ ବରାବର ହେବ। ପରବର୍ତ୍ତୀ ଖବର, ରୋମାଞ୍ଚକର ସ୍ଥିତିରେ ବର୍ମିଂହାମ୍ ଟେଷ୍ଟ। ଆଜି ଶେଷ ଦିନରେ ଇଂଲିଶ ବାହିନୀ ଆଗରେ ବିଶାଳ ରନ୍ ପାହାଡ଼ ଠିଆ କରିଛି ଟିମ୍ ଇଣ୍ଡିଆ। ୬୦୮ ରନ୍ ଟାର୍ଗେଟ ଦେଇଥିବା ବେଳେ ଦ୍ବିତୀୟ ଇନିଂସରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମନା କରିଛି ଇଂଲଣ୍ଡ। ଆଜି ୩ ୱିକେଟ୍ରେ ଅସମାପ୍ତ ୭୨ ରନ୍ରୁ ଖେଳ ଆରମ୍ଭ କରିବ। ମ୍ୟାଚ୍ ଜିତିବାକୁ ଇଂଲଣ୍ଡକୁ ଆବଶ୍ୟକ ଆଉ ୫୩୬ ରନ୍। ଅପରାଜିତ ଅଛନ୍ତି ଓଲି ପୋପ୍ ଓ ହେରି ବ୍ରୁକ୍। ଅନ୍ୟପଟେ ମ୍ୟାଚ୍ ନିଜ ନାଁରେ କରିବାକୁ ହେଲେ ଭାରତକୁ ଦରକାର ଆଉ ୭ ୱିକେଟ୍। ତେଣୁ ଶେଷ ଦିନରେ ଲଢ଼େଇ ଜୋରଦାର ହେବା ଆଶା କରାଯାଉଛି। ଭାରତ ଦ୍ବିତୀୟ ଇନିଂସରେ ୬ ୱିକେଟ୍ରେ ୪୨୭ ରନ୍ କରି ପାଳି ଘୋଷଣା କରିଥିଲା। ପ୍ରଥମ ପାଳିରେ ୫୮୭ ରନ୍ କରିଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ପ୍ରଥମ ଇନିଂସରେ ୪୦୭ ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପ୍ରଥମ ପାଳି ଆଧାରରେ ଭାରତକୁ ମିଳିଥିଲା ୧୮୦ ରନ୍ ଲିଡ୍। ସର୍ବାଧିକ ରନ୍ କରିଛନ୍ତି କ୍ୟାପ୍ଟେନ୍ ଶୁଭମନ ଗିଲ୍। ସେହିପରି ଦ୍ବିତୀୟ ଇନିଂସରେ ଲୋକେଶ ରାହୁଲ, ଋଷଭ ପନ୍ତ, ରବୀନ୍ଦ୍ର ଜଡେଜା ଅର୍ଦ୍ଧଶତକ ମାରିଛନ୍ତି। ଭାରତ ଏହି ମ୍ୟାଚ୍ ଜିତିଲେ ୫ ଟିକିଆ ସିରିଜ୍ ୧-୧ରେ ବରାବର ହେବ।